ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଗୁଁ ଓଡ଼ିଶାର ପ୍ରତି ଗରିବକୁ ମୁଣ୍ଡ ପିଛା 5 କିଲୋ ଚାଉଳରୁ ବଞ୍ଚିତ କରାଯାଇଛି ବୋଲି ପଦ୍ମପୁର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିବା ଅଭିଯୋଗ କରାଯାଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପୁନଶ୍ଚ ଆରମ୍ଭ କରିବାକୁ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମପୁରକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ବିଜୁ ଜନତା ଦଳର ବ୍ଲକ ସଭାପତି ରବିନାରାୟଣ ଆଚାର୍ଯ୍ୟ, ଅଧ୍ୟକ୍ଷ ମଣିବାଳ ଶବର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରମାକାନ୍ତ ମାଝୀ, ଆତ୍ମା ଅଧ୍ୟକ୍ଷ କୈଳାସ କାର୍ସା, ବରିଷ୍ଠ ନେତା ରଘୁନନ୍ଦନ ନାୟକ, ଏସ୍ଟିସି ସଭ୍ୟ ସହଦେବ ମାନାଗୀ ଏବଂ ବିଜୁ ଜନତା ଦଳର ଅନ୍ୟ ନେତାମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।